ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ନମ୍ବର ୱାନ୍ ଆଲୋଚନା ହେବ, ଆଲୋଚନା ପର୍ଯ୍ୟାଲୋଚନା। ଏଇଠି ବସିଛନ୍ତି ରୁଦ୍ରବାବୁ ସାଇକେଲରେ, ରୁଦ୍ର ମହାଶୟ ବସିଛନ୍ତି ସାଇକେଲରେ ମହାଶୟ। ଏଠି ସାନୁ ମ୍ୟାଡ଼ାମ୍ ବସିଛନ୍ତି। ଏଇଠି ଆସ, ଭୂତ କଥା ଶୁଣି ଆସ। ଭୂତ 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 କଥା ଶୁଣିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। କମନ କମନ, ବସ ଲୋକ।
ସମସ୍ତେ।
ସମସ୍ତେ ସାଇକେଲ ଧରିକି ସାଇକେଲ ଉପରେ ବସିକି କହିବୁ।
ସମସ୍ତେ ଆସ।
ସାଇକେଲ ଉପରେ ବସିକି ଶୁଣ ସବୁ ଭୂତ କଥା। ରୁଦ୍ର କହିବେ ଭୂତ କଥା। ପିଲା ଆସିଗଲେ ଆମର। ବସ ସେଠି, ସେଠି ଠିଆ ସବୁ ସାଇକେଲ ଧରିକି, ସାଇକେଲ ଉପରେ ସେପଟକୁ ଯା।
ଏଇଠି ଏଇଠି ଛିଡ଼ା ହୁଅ।
ଫ୍ରଣ୍ଟକୁ ଯା, ଫ୍ରଣ୍ଟକୁ। ହଁ, ରେଡ଼ି। ସେଠି ଠିଆ ସବୁ ଶୁଣିବ କେନେ ଭୂତ। ଆଜି ରାତିରେ ନ ଶୋଇବ ହେଲା। ହଁ, ଚାଲୁ। ୱାନ୍ ଟୁ, ଆଜି ଭୂତ ନାଇଁ, ଏବେ ଚାଲୁ, ଚାଲିଲା ତ। ହଁ, ରେଡ଼ି। ଏବେ ଆମର କିଛି ସିଟ୍ ଦରକାର ନାହିଁ, ସାଇକେଲ ଉପରେ ସମସ୍ତେ ବସିଲେ ଶୁଣିବ। ସାଇକେଲ ଆଉ ଗଡ଼େଇବନି। ଭୂତଟା କିନ୍ତୁ ସିରିୟସ୍ କଥା କହିବୁ, କେଉଁ ଭୂତ ବିଷୟରେ କହିବୁ ହେଲା। କହ ଭାଇ, କହ। ଷ୍ଟାର୍ଟ, 1 2 3 ଷ୍ଟାର୍ଟ।
ସାଙ୍ଗମାନେ, ସେଇଠି ଯୋଉ ବରଗଛଟା ଦେଖୁଛ ତମେ।
ତାହେଲେ ମୁଁ ଦେଖଉଛି ବରଗଛ ଇସିଲେ ଏଇଠି ବରଗଛ।
ଯୋଉ ତମେ ବରଗଛ ଦେଖୁଛ।
ଏଇ ବରଗଛ ନା? ଆରେ, ମୋ ଘରୁଟା ଏଇଠି ଯେ।
12ଟା।
ଏଇ ଯୋଉ ଏଇ ବରଗଛଟା ଏଇ ଦେଖାଯାଉଛି, ମୁଁ ଆଙ୍ଗୁଠି ଦେଖାଉଛି ଏଇଠି। ସେଇ ବରଗଛ, ସେଇ ବରଗଛ ହେଲା। ସମସ୍ତେ ଜାଣିଛ ସେ ବରଗଛକୁ ଯିବନି କେହି ତା ପାଖକୁ।
ଲାଗୁଛି ରାତିରେ ସେତେ ଭୟାନକ ଲାଗୁଛି।
ସେ ବରଗଛ ଦିନରେ ଯେତେ ସୁନ୍ଦର, ରାତିରେ ସେତେ ଭୟାନକ। ଓକେ, ଚାଲୁ।
ରାତିରେ ସେଇଠିକି କେବେ ବି ଯିବନି। ଯଦି ଗଲ ଭୂତ ଖାଇବନି।
କ'ଣ ହବ?
ମାନେ ସେମିତି ଡରେଇବେ।
ଗୋଟେ ଡର ଡର ଭୟାନକ ଲାଗିବ।
ଗୁହଚୋରି ହେରିକା ସମସ୍ତେ ଅଛନ୍ତି।
ସେ ଗୁହଚୋରିର ମାନେ କ'ଣ?
ଗୁହଚୋରି ମାନେ ଯୋଉ ଗୁହଚୋରି ମାନେ ଗୁହଚୋରି ମାନେ ତମେ କାହାଣୀ କେତେ କାହାଣୀରେ ଶୁଣିଛ ଗୁହଚୋରି।
କେତେ, ହଁ, ଶୁଣିଛି।
ଡାହାଣୀ ଅଛି।
ଗୋଟେ ଡାହାଣୀ ଅଛି।
ସିଏ ଏମିତି ମୁଁ ଗୋଟେ ଥର ଦେଖିଛି, ଏମିତି ସିଏ ଗୋଡ଼ଟା ଉପରକୁ କରିଦବ, ମୁଣ୍ଡଟା ତଳକୁ କରିଦବ।
ର ର ର ର। ତୁ ଦେଖିଛୁ?
ମାନେ ମୁଁ ଅସଲିରେ ଦେଖିନି, ମୋବାଇଲରେ ଦେଖିଛି।
ମୋବାଇଲରେ ଦେଖିଛୁ, ଓକେ। ହଁ, ଚାଲୁ। ଏତେ ଭଲ ଭୂତଟେ କହ ଆଉ ଗୋଟେ ଭଲ।
ମାନେ ଶୁଣିଛି, ଦେଖିନି। କେତେ ଲୋକ କହୁଛନ୍ତି ଯେ ସେଇଠି
ମୁଁ ତ ଶୁଣିଛି ଏଇ ଦାଣ୍ଡରେ ବୁଲୁଛି ଗୋଟେ ଭୂତ ପାଉଁଜି ପିନ୍ଧିକି।
ପାଉଁଜି ପିନ୍ଧିକି।
ପୁରା ଝୁମ୍ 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 ଝୁମ୍।
ଝୁମ୍ ଝୁମ୍ ଶୁଭାଯାଉଛି ବାରିପଟେ।
ଭୂତ।
ଆମ ଘର ଦେଖିଥିଲି।
କୋଉଠି ତୁ ଦେଖିଥିଲୁ?
ମୁଁ ଆକାଶିଆ ଗଛରେ ଦିନେ ସରସ୍ୱତୀ ପକା ହଉଥିଲା।
ହଁ।
ଦେଖିଥିଲି।
ସତରେ ଦେଖିଛ? ଏ ବୋଉ, ମୁଁ ରାତିରେ ଶୋଇବି କିନ୍ତୁ ଏକୁଟିଆ।
ଖୁଦୁରୁକୁଣୀ ନେଇକି ଖୁଦୁରୁକୁଣୀ ଗୋଟେ ମାନେ ଏତେ ଲମ୍ବା ଗଛ ହେଇଥିଲା କି ନା, ସେଇଠି ନେଇକି ଧଳା ଶାଢୀ ପିନ୍ଧିକି ଏଠି ଏମିତି ବଇଥିଲା। ଏମିତି ଦେଇକି ବଇକି କାନ୍ଦିଥିଲା ନା, ଆମେ ଦିଅ ଭାଇରେ ଅଟୋ ଭିତରେ ମୁଁ ପଳେଇ ଶୋଇ ପଡିଛି।
ଯୋଉ ଦିଅଁ ଭସେଇବାକୁ ଯାଇଥିଲ ଭସାଣି?
ଏଇଠି ବି ବସରା।
ଦିଦି, କ୍ୟାମେରା ଚାଲୁ, ମନ ପଡ଼ିଗଲା।
ମାନେ ଭୂତ ଏମିତି ବସିଥିଲା?
ହଁ, ବସିଥିଲା।
ହେ ପ୍ରଭୁ, ମତେ ବେଗେ କାହିଁ କହିଲୁନୁ? ମୁଁ ଶୋଇଥିଲି ସେ।
କ୍ୟାମେରା ଏଇନେ ଅନ୍ ଅଛି ଟି?
ନା।
ଏ ଭାଇ, ପୁଣି ଥରେ କୁହରେ, କ୍ୟାମେରା ଅନ୍ କର।
ନାଇଁ, କହି ଅନ୍ ଅଛି।
ଅନ୍ କରୁଛ ଦିଦି? ସତରେ ଅନ୍ କରୁଛ ଟି?
ହଁ।
ନା, ଗୋଟେ ଥର ପ୍ରୀତମ ଭାଇ ପ୍ରୀତମ ଭାଇ କହୁଥିଲା ଯୋଉ ବ୍ରାହ୍ମଣ ସାର୍ ନାଗେଶ ଭାଇ।
ଗୋବରଟା, ହଁ। ହଁ, ବ୍ରାହ୍ମଣ ସେ ନାଗେଶ ଭାଇ, ହଁ, ମୁଁ ଚିହ୍ନିଛି। ହଁ, ଅନୁପାର ପୁଅ।
ସେ ଯାଇଥିଲେ 12ଟା 11ଟା ରାତିକୁ ଯାଇଥିଲେ।
ତାପରେ?
ଗୌଡ଼ ସାହି ପୋଖରୀ ଟିକେ। ସିଏ ଗୋଟେ ଉପରୁ, ଗଛ ଉପରୁ କିଏ ଗୋଟେ ମଝିକୁ ଡେଇଁଲା ପରିକା ଲାଗିଲା ତାଙ୍କୁ।
ସ୍ପିଡ, ସ୍ପିଡ କହ। ଡେଇଁଲା, ଡେଇଁନି, ଡେଇଁଲା ପରେ ଲାଗିଲା।
ଡେଇଁଲା ପରିକା ଲାଗିଲା। ତାପରେ ଯାଇକି ସିଏ କହିଲେ ଜୋର ସେ ଦୌଡ଼ିଲେ। ସେଇ ଚିତ୍କାର କଲେ ଯେତେବେଳେ
ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
କହିଲେ ଛାଟି ପିଟି ହେଇକି ଦୌଡ଼ିଛନ୍ତି।
ମରିଗଲି।
ତାପରେ ଯାଇକି ଚମକି ଯାଇଛନ୍ତି ଯେତେବେଳେ, ସେଇ ଦିନଠୁ କହୁଛି ଯେ ସେ ଭୂତଟା ମୁଁ ସମସ୍ତଙ୍କୁ ମାରିଦେବି, କାହାକୁ ବି ଛାଡ଼ିବିନି।
ମରିଗଲି, ମରିଗଲି, ମରିଗଲି। ବାସ୍।
ସେଇଠି ଗୋଟେ ଗାଁ ଭିତରେ ଗୋଟେ ଜଣେ ଲୋକଟେ ନେଇକି ସେଇଠି ମଶାଣି ତାଙ୍କେ ବାଉଁଶ ଯାଇକି ମଶାଣି ଶୋଇ ପଡିଛନ୍ତି।
ମାନେ ତାକୁ ଭୂତ ବୋଧେ ଟେକି ନେଇଗଲା ରାତିରେ।
ଟେକି ନେଇନି, ସେମିତି ଗଲା।
ଅଚେତ ହେଇଗଲା।
ବୁଢ଼ୀ ଆରାମ କରୁଛି, ମୁଁ ଶୋଇ ପଡୁଛି। ତକିଆ ପକେଇଦେଲେ, କହୁଛନ୍ତି ଯୋଉ ଗାମୁଛା ପକେଇକି ଶୋଇ ପଡିଲା, ଏମିତି ଟିକେ କହିଲା।
ଦେଖି
ତାଙ୍କେ ଦିନ ପଳେଇଲା ଆଗକୁ ଆଗେ, ସେ ରହିଲେ ପଛଆଡେ।
ଇଏ କିନ୍ତୁ କଣ କହିଦଉଛି।
ମୁଁ ଦେଖିବା ପାଇଁ ଯାଇଥିଲି ବବୁଲା ବାବାକୁ।
ଦେଖିବା ପାଇଁ ଯାଇଥିଲା ସେ, ତାପରେ ଟେକିକି ଆଣିଲେ। ସେ ଲୋକ ବେହୋସ ହେଇଯାଇଥିଲା, ବେହୋସ ହେଇଥିଲା ଯୋଉ ସେ ମଶାଣି ପାଖେ ବରଗଛ।
ଆଉ ତମେ ସବୁ କଣ ଜାଣିଛ ସେ ଭୂତ କଥା? କିଏ ପଦେ ଅଧେ କହିବ ଟିକେ।
ବାରି
ରାତି 1ଟାରେ
ଆମ ବାରି ବାଟରେ ଯୋଉ କବାଟ ଧକ ଧକ ହଉଛି।
ଭୂତ? ହଁ, ମିଛ କଥା।
ସତରେ ମୁଁ 11 ଦିନ ମୋର ଝାଡା।
ଏ ବୋଉ, କେନେ ବୋଉକୁ କୁଣ୍ଢେଇକି ଧରିକି ଶୋଇପଡୁଥିବୁ।
ବାବା ନଥିଲେ, ଆମେ ତିନି ଜଣ।
ଆଙ୍କ ସାହିର ଗୋଟେ ମୋର ସାଙ୍ଗ ଅଛି। ଦିଦି, ଆଙ୍କ ସାହିର ମୋର ଗୋଟେ ସାଙ୍ଗଟେ ଅଛି ରୁଦ୍ର। ସିଏ ମତେ ସବୁବେଳେ ସ୍କୁଲରେ କହୁଛି, ଆମର ଦିହି ପରେ ଆଉ ସନ୍ଧ୍ୟାବେଳେ ରାତି ହେଇଗଲେ।
ତୁ ସେ ଝିଲି ପରି କଣ ସ୍କୁଲ କହୁଛୁ? ସ୍କୁଲ କହ, ସ୍କୁଲ। ହଁ, କହୁଛି ସ୍କୁଲ। ଆମର ତ ଏଇ ଛାତ ଉପରେ ସବୁବେଳେ ଦୁମ ଦୁମ ଶୁଭୁଛି। ମୁଁ ଏଇ ସେଇ ଯୋଉ ସେଠି ପରା ତୁଳସୀ ଗଛ ଲଗେଇଛି।
ଏଇଟା ମୁଁ ସତ କଥା କହୁଛି, ମିଛ
ସତରେ, ମୁଁ କଣ ମିଛ? ଛୁଆ କଥା ସବୁ।
ଏଠି ପାଣ ମଶାଣି ଅଛି ପୁରା ଏପଟେ। ଏଇଠି ଶୁଭ କିନ୍ତୁ ଏକୁଟିଆ ସାଇକେଲ ଧରିକି ପଳଉଛି, ତା ବାବା ତାକୁ ଡର ନାହିଁ। ତା ବାବା ଆଗୁଆ ପଳେଇ, ସେ ପଛରେ।
ମୋର କେତେବେଳେ କିନା ଟର୍ଚ ଧରିକି ଯାଉଛି।
ଟର୍ଚ, ଏକୁଟିଆ ଟର୍ଚ ଧରିକି ଚାଲି।
ସବୁ ପିଲାଙ୍କୁ କଣ ଭୟ ଲାଗେ?
ଆଉ ଦିନେ ନେଇକି ଆମ
କେତେ କେତେ ପିଲା ସାହସୀ ହେଇଥାନ୍ତି।
ପିଲାଟେ ନେଇକି ତାକୁ ଏମିତି ନିଶା ଟିଉସନ ତାକୁ ମିଛରେ ଝାଡା କରିକି ମଶାଣି ଯୋଉଠି ପାଣ ମଶାଣି ଝାଡା କରି ମିଛରେ ହେଇକି ଅ ଆ ଲେଖୁଛି।
ଦିଦି। ଦିଦି। ଦିଦି, ସିଆଡ଼େ ଟିକେ କ୍ୟାମେରା କର।
କରିଯା, ଦେଖାଯାଉଛି।
ଏଇ ଯୋଉ ତା ନା କଣ ଯୋଉ ପଦର ଆଡେ ଯୋଉ ସୋନୁ, ସେଇ ଯୋଉ ଲିଟୁ ନାଇଁ ଯୋଉ ଆଠ।
ହଁ, ବଢିଆ ବଢିଆ। ଆଜି ଭୂତ କାହାଣୀଟା ବଢିଆ ହେଲା। ଆଉ ଦିନଟେ ଗୋଟେ କି କାହାଣୀ କହିବା ଆଉ। ତମେ ମନେ ରଖିକି ଆସିବ ଭୂତ ସବୁ କେତେ କ'ଣ ଦେଖିଥବ ମୋବାଇଲରେ, ସବୁ ଭୂତ ଦେଖିକି ଆସିବ।
ସବୁ ଦେଖିଛି।
ସବୁ।
ମଞ୍ଜୁଲିକା, କଞ୍ଚନା 2, କଞ୍ଚନା 3, କଞ୍ଚନା 4।
ହେ ବୋଉ, ସେ କଞ୍ଚନା କଥା।
ମଞ୍ଜୁଲିକା ଯୋଉ କହୁଛୁ, ସେ ଫିଲ୍ମର ନାଁ କଣ କହିଲୁ ରେ? ସେ ଫିଲ୍ମର ନାଁ କଣ ଯୋଉ ମଞ୍ଜୁଲିକା କହୁଛୁ? ମଞ୍ଜୁଲିକା ଦେଖିଛି, କାଞ୍ଚନା 1 ଦେଖିଛି।
ମଞ୍ଜୁଲିକା ତାମିଲନାଡୁ ଅଛି। ତାମିଲନାଡୁ ଗୋଟେ ଘର ନେଇକି ସେଇ ଯୋଉ ଆଗରୁ ଯୋଉ ତା ବାବା ଭଲ ବାନ୍ଧୁଥିଲେ, ସେଇଦିନ ଜଙ୍ଗଲ ଯାଇକି କାଡେ ଋଷିଙ୍କ ପାଖରେ ତପସ୍ୟା କଲା, ମୁଁ ଭୂତ ହେଇକି ବୁଲିବି। ଫେରେ ଆଉଥରେ ଗଲା କିଣି ଏମିତି ରକ୍ତ ପାଣି କରିଦେଲା, କିଣି ପିଇଦେଲା କି ଭୂତ ଆଇଲା ଦିନ ତା ବାପାକୁ ନେଇକି ଟେକି ମାରିଦେଲା ଫେରେ।
ଆବେ, ଟେକି କାଚିନି ବେ, ଛୁରୀ ଭୁସି ଦେଲା, ଟେକି କାଚିଦେଲା।
ହଁ, ସେଇ ତାର ସେଇ
ତା ସେ ଫିଲ୍ମର ନାଁ ହଉଛି ଭୁଲ ଭୁଲେଇଆ 2।
ଭୁଲ ଭୁଲେଇଆ 2।
ଭୁଲ ଭୁଲେଇଆ 2।
ମୋର ବି ମନ ନଥିଲା, ଏବେ ମନେ ପଡ଼ିଗଲା।
ତମେ ଦେଖିଥିଲ ନା?
ହୁଁ, ମୁଁ ଏଇଟା ଦେଖିଛି, ଟିଭିରେ ଦେଖିଛି।
ସିଏ ମାନେ ଗୁଣି କରୁଥିବ, ଗୋଟେ ଜାଣା ଭଉଣୀ ଥିଲେ। ଗୁଣି କରୁଥିବ ଗୋଟେ ଭଉଣୀଟେ, ସିଏ ଘୃଣା କରୁଥିବ ତା ଭଉଣୀକୁ। ସବୁବେଳେ ତା ବାପା, ଆରେ ଶୁଣେ, ସବୁବେଳେ ତା ବାପା ଆଉ ଗୋଟେ ତା ଭଉଣୀକୁ ମାନେ ତାର ପ୍ରଶଂସା କରି ତାକୁ ଗେଲ କରେ। ତାକୁ ଘୃଣା ଯେତେବେଳେ ଲାଗିଲା, ସେଇଦିନଠୁ ଗୁଣି ମନ୍ତ୍ର ହେରିକା କଲା। ତାପରେ ଯାଇକି ତା ବାପା ଗୋଟେ ଦିନ ତାକୁ ଯେମିତି ଧଡ଼କେଇଲେ, ପାଟି କଲେ, ସେ ଛୁରୀ ଘୁଷିକି ମାରିଦେଲା ତାକୁ।
ତା ବାପାକୁ।
ତାପରେ ଯାହା ତାର ବାହାଘର ହଉଥିଲା।
ତା ଭଉଣୀ ଚୁଟି ଭିଡ଼ିକି ଯୋଉ ଗୋଟେ ଚୁଟି।
ତମେ ଏଇ ଯୋଉ ଭୂତଟା ଦେଖିଲ, ଏଇ ଯୋଉ ଭୁଲ ଭୁଲେଇଆ 2 ଦେଖିଲ, ଦେଖିଲା ପରେ ତାପରେ ତମ ରିଆକ୍ସନଟା କ'ଣ ହେଲା, ତମ ବଡି ରିଆକ୍ସନ?
ରାତିରେ ଗୋଟେ ଦିନ ଶୋଇପାରିଲିନି।
ମୁଁ ଶୋଇଲି ଯେ, ମୁଁ କହିଲି ବସିକି, ମଞ୍ଜୁଲିକା, ମଞ୍ଜୁଲିକା। ଆମ ଘରେ ଏଇଠି ମୁଁ ମାନେ ବଡ ମାମାର ଟିଭି ଦେଖୁଛି, ସେଇ ଆମ ଘରେ ସେଠି ବାବୁ ଲାଗିଲା, ମାଟି ଛାଡ଼ିବା ପାଇଁ ଯାଉନାହାନ୍ତି, ବାବୁ ଲାଗିଲା ମଞ୍ଜୁଲିକା, ମଞ୍ଜୁଲିକା। ମୁଁ ଏକଦମ ହଗି ହଗି ପଳେଇ ଭିତରକୁ।
ହଗି ମୁତିକି କେନେ?
ଆମେ ବାରିପଟେ ଅଛୁ।
ନାଇଁ, ତମେ ଯେତେବେଳେ ଭୂତର କିଛି ଦେଖ, ପାର୍ଟସ ଦେଖ କି ଭୂତରେ ଗୋଟେ ଗୋଟେ ଏପିସୋଡ ଦେଖ, ତାପରେ ତମର ରିଆକ୍ସନଟା ରାତିରେ କ'ଣ ହୁଏ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆଉ ଗୋଟେ ଆମ ଘର ଆଉ ଗଛଟେ ଅଛି, ଖଜୁରୀ କୋଳି ଗଛଟେ। ସେଇଠି ଆଜେଜ ନେଇକି ଉଠିଥିଲେ। ସେଇଠି ଗଛଟା କି ଗୋଟେ ଧଳା ଶାଢୀଟେ ପିନ୍ଧିକି ହଲୁଥିଲେ।
ଏକାନେ ଯାହା କହିଲ ସବୁ ମିଛ।
ଯୋଉ ସେଇଠି ଯୋଉ ମେଳା ହେଲା, ତାର ଗୋଟେ ଯୋଉ ଧନୀର ଯୋଉ ବେକରେ ଯୋଉ ଫୁଲ ଅଣା ହେଇଥିଲା, ଫୋପଡ଼ା ହେଲା ସେ ଉପରକୁ, ସେ ଭିତରେ ଧନୀର ସେ କଦଳୀ ସେଟା ପାଇଁ।
ଆଉ ଗୋଟେ ଦିନ କାଜଲ ଦିଦି ଆମ ସାହିରେ ସେଇଠି ତାଙ୍କ ଘର ଠିଆ ହେଇକି କାନ୍ଦୁଥିଲା।
ଭୂତ ଭୂତ ନା ଭୂତୁଣୀ?
ଆମ ଘର ଏଇଠି, ଆଉ ଜଣେ ଘର ଏଇଠି। ତାପରେ କାଜଲ ଦିଦି ବଡ ରହୁଥିଲେ ଯୋଉଠି, ତାପରେ ତାଙ୍କ ସାଇଡରେ ଗୋଟେ ଜହ୍ନି ମରୁଥିଲା।
ମୋର ସାଙ୍ଗ ଯୋଉ କଲେଜ ରୋଡ଼ ଗଲା ଆସକୁ, କଲେଜ ରୋଡ଼ ଗେଟ୍ଟା ଏପଟେ ଗୋଟେ ଘରଟେ ରଖିନ, ସେଇଠି ମୋର ଗୋଟେ ସାଙ୍ଗଟେ ଅଛି। ସେ କହିଲା, ମୁଁ ଅଜା ଘରକୁ ଯାଇଛି, ମୋର ଅଜାର ଚାରିପଟ, ଗୋଟେ ମଝିରେ ଘର ଅଛି, ଚାରିପଟ ମଶାଣି, ଚାରିପଟ।
ହଉ, ସେତିକି, ଭିଡ଼ିଓ ଲମ୍ବା ହେଇଗଲା। ଭୂତ କାହାଣୀ ଶେଷ। ଆଉ ଦିନରେ ଗୁପଚୁପ ଚ୍ୟାଲେଞ୍ଜ କରିବା ଶନିବାର ଦିନ। ହୁଁ।
Cut, cut.